ସହର ମଝିରେ ଥିବା ମୋବାଇଲ ଦୋକାନରୁ ପ୍ରାୟ 4 ଲକ୍ଷ ଟଙ୍କାର ମୋବାଇଲ ଓ ବିଭିନ୍ନ ସାମଗ୍ରୀ ଲୁଟି ନେଲେ ଦୁର୍ବୃତ୍ତ। ଯାହାକି ସିସିଟିଭିରୁ ଚୋରି ସମୟର ସମ୍ପୂର୍ଣ୍ଣ ଦୃଶ୍ୟ ଏବଂ ଲୁଟେରାଙ୍କ ସଂକ୍ରାନ୍ତରେ ସୁରାକ ପାଇଛି ପୋଲିସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଘଟିଛି ଏଭଳି ଘଟଣା। ଭଞ୍ଜନଗର ସହରରେ ଥିବା କାଞ୍ଚନ ମୋବାଇଲ ଦୋକାନରେ ବିଳମ୍ବିତ ରାତିରେ ପଶି ବିଭିନ୍ନ ଦାମୀ ମୋବାଇଲ ଲୁଟି ନେଇଥିଲେ ଦୁଇ ଜଣ ଦୁର୍ବୃତ୍ତ। ଜଣେ ଲୁଟେରା ମୁହଁକୁ ସମ୍ପୂର୍ଣ୍ଣ ଘୋଡ଼ାଇ ଦେଇଥିବା ବେଳେ ଆଉ ଜଣଙ୍କ ମୁହଁ ସ୍ପଷ୍ଟ ଜଣାପଡ଼ୁଛି। ଏନେଇ ଦୋକାନ ମାଲିକ ଭଞ୍ଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏତଲା ଏବଂ ସିସିଟିଭି ଆଧାରରେ ଭଞ୍ଜନଗର ପୋଲିସ ଘଟଣାର ତଦନ୍ତ ଚଳାଇଛି। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ବାଳକୃଷ୍ଣ ଜେନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।